ଏବେ ଦେଖିବା ଗାଁର ଆଉ କିଛି ଖବର। ଶିଶୁକନ୍ୟା ଜନ୍ମ ହେବାରୁ ବୋହୂକୁ ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ କଲେ। ବାଲେଶ୍ୱର ଜିଲ୍ଲା ପଥରପୁରା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାପଘର ପକ୍ଷରୁ ଥାନାରେ ଅଭିଯୋଗ ପରେ ସ୍ୱାମୀ କକା ଶ୍ୱଶୁରକୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା।
ସମସ୍ତେ ଅତ୍ୟାଚାର କରୁଛନ୍ ଝିଅ ହେଇଛି ବୋଲି, ନହେଲେ ଏତେ ଦିନ ଯା କାହିଁ ସୁସାଇଡ୍ କରିନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ ସୁସାଇଡ୍ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍।
ଚୌଦ୍ୱାରରୁ ଦେଶୀ ମଦ ଜବତ, ଦୁଇ ଗିରଫ। ଚୌଦ୍ୱାର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କାରରୁ 420 ଲିଟର ଦେଶୀ ମଦ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 40,000 ଅଧିକ ହେବ ବୋଲି ଅବକାରୀ ବିଭାଗ କହିଛି। ଗିରଫ ବ୍ୟକ୍ତି ମଧ୍ୟରୁ ଜଣେ ଆଠଗଡ଼ ସମସରପୁର ଅଞ୍ଚଳରୁ ହୋଇଥିବା ବେଳେ ଅନ୍ୟ ଜଣେ ବାଙ୍କି ଘୋଳପୁର ଅଞ୍ଚଳରୁ ବୋଲି ଜଣାପଡ଼ିଛି।
ଗାନ୍ଧୀ ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଗାଡ଼ି ଦେଖିଲୁ, ଯେଉଁଟାକି ମାରୁତି ସୁଜୁକି ରିଚ୍ ଫୋର୍ ହ୍ୱିଲର୍ ଗାଡ଼ି। ସେ ଦ୍ରୁତଗତି ଆସୁଥିଲା। ଆମକୁ ସନ୍ଦେହ ହେବାରୁ ତାଙ୍କୁ ଅଟକେଇଲୁ। ଅଟକେଇକୁ ଗାଡ଼ିଟିକୁ ତଲାସ କରିବାରୁ ସେଥିମଧ୍ୟରୁ 7 ବସ୍ତା ଦେଶୀ ରନ୍ଧା ମଦ, ଯାହା ଟୋଟାଲ୍ ପରିମାଣ ହେଲା 420 ଲିଟର। ତ ସେଟାକୁ ଜବତ କରି ପ୍ଲସ୍ ଗାଡ଼ିକି ଜବତ କରି 2 ଜଣ ଲୋକକୁ ଆମେ ଅଟକ ରଖିଲୁ। 2 ଜଣ ଭିତରୁ ଜଣେ ହେଲେ ସରୋଜ କୁମାର ସାହୁ କୋରଗାଁର, ଆଉ ଜଣେ ଜଗନ୍ନାଥ ବେହେରା, ଯିଏ ହେଉଛନ୍ତି ବାଙ୍କି ଏରିଆର।
ଚିଙ୍ଗୁଡ଼ି ବୋଝେଇ ପିକଅପ୍ ଭ୍ୟାନ୍ ଅପହରଣକୁ ନେଇ ଥାନାରେ ଦୁଇଟି ମାମଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବନ୍ଧୁକ ଦେଖାଇ ଚିଙ୍ଗୁଡ଼ି ଗାଡ଼ି ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଚିଙ୍ଗୁଡ଼ି କମ୍ପାନୀର କର୍ମଚାରୀ ଥାନାରେ ଏତଲା ଦେଇଥିବା ବେଳେ ଅପରପକ୍ଷରେ ମିଛ ଦୋଷୀ ସାବ୍ୟସ୍ତ କରି ଭିତ୍ତିହୀନ ଅଭିଯୋଗ ଦର୍ଶାଇ ଡ୍ରାଇଭର ସମେତ ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ ଅପହରଣ ହୋଇଥିବା ଥାନାରେ ପାଲଟା ଅଭିଯୋଗ ହୋଇଛି।
ମାଛ ଆସୁଥିଲା ଆମ କମ୍ପାନୀ ମାଛ। ଏଠିକାର ଯୋଉ ଜିଲ୍ଲା ପରିଷଦ ବୋଲି କହୁଛନ୍ତି 2 ନମ୍ବରର, ତାଙ୍କ ନାଁ ଅଶୋକ ରାଉଳ, ସେ ଆସି ଗାଡ଼ିକି ନେଇକି ଗଲା। ଆମେ ଆଜି ଶୁଣିଲୁ ଯେ ସକାଳ 8ଟା ଟୋଲ୍ ଗେଟ୍ କଟିଲା ପରେ ଜାଣିଲୁ, ଖୋର୍ଦ୍ଧା ପାଖରେ ଟୋଲ୍ ଗେଟ୍ କଟିଲା, ସେପଟେ ଯାଇଛି ବୋଲି ଜାଣିଲୁ। ଏଟା କୁଆଡ଼େ ବିକ୍ରି କରିବା ପାଇଁ ନେଉଥିଲେ।
ଆସନ୍ତା 20 ତାରିଖରେ ରାଉରକେଲା ଏନ୍ଆଇଟି ପାଳନ କରିବାକୁ ଯାଉଛି 22ତମ ସମାବର୍ତ୍ତନ ଉତ୍ସବ। ଉତ୍ସବରେ ମହାନଦୀ କୋଲଫିଲ୍ଡ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଉଦୟ ଏ ଗୋଏଲ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଥିବା ବେଳେ Rourkela NIT board of governors S N Subramaniam, Rourkela NIT ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ ଯୋଗଦେବେ। କାର୍ଯ୍ୟକ୍ରମ ମୋଟ 2065 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗରେ ସମ୍ମାନିତ କରାଯିବ।
Rourkela is that 177 PhD scholars are taking their degree. And then I think if you want to have the detailed picture, 1,121 undergraduate students are taking their degree.
Kapilabhata ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ପାଚେରୀ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ଗାଁରୁ ଆସିଛି ଏଭଳି ଅଭିଯୋଗ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏ ଦିଗରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଅଫିସ୍ ଯେନ୍ ତିଆରି ହେଲା, ସେଟା ଯେନ୍ ମୁଖ୍ୟ ଠିକାଦାର ସେ କାମ ନି କରବାର୍। ସେ ଆମର୍ ବଙ୍ଗୋମୁଣ୍ଡା, ଭାଲମୁଣ୍ଡା ଏନ୍ତା କେତେ ଜଣକୁ ସେ ପେଟିରେ କଣ୍ଟ୍ରାକ୍ଟ ଦେଇଛେ। ଆଉ ସେ ପେଟି ବାଲେ ତାର୍ନୁ କାମ ନେଇକରି ନିମ୍ନ ମାନର କାମ କରିଛନ୍। ଏଇଟା ଏ ବିଲ୍ଡିଂ ବି ପୁରା କୌଣସି ପ୍ରକାର କାର୍ଯ୍ୟରେ ନେକେ ଠିକ୍ ନାଇଁନ।